Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ମାଙ୍କର ଗୋଟେ ବାଣୀ ଅଛି, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ବାଣୀ ମୁଁ ଆଉଥରେ କହୁଛି। ମା କହିଲେ, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ। ତେଣୁ ଗୋଟେ ସ୍ୱାଧୀନ ଆଉ ଗୋଟେ ସ୍ୱାଭାବିକ, ଦୁଇଟା କଥା। ତ ଏଇ ଯେଉଁ ସ୍ୱାଧୀନତାକୁ ଆମେ କ'ଣ ବୋଲି ବୁଝୁଛୁ? ମୁଁ ଚିନ୍ତା କରିଛି ମୁଁ ଗୋଟେ କାମ କରିବା ପାଇଁ, ମୁଁ ଚିନ୍ତା କରିଛି ମୁଁ ଗାଡ଼ି ଚଲେଇବି ବୋଲି, ମୁଁ ଚିନ୍ତା କରିଛି ମୁଁ ସିନେମା ଦେଖିବି ବୋଲି, ମୁଁ ଚିନ୍ତା କରିଛି ମୁଁ ବାହାରେ ଟିକେ ବୁଲାବୁଲି କରିବି ବୋଲି, ମୁଁ ଚିନ୍ତା କରିଛି ମୁଁ ଖେଳିବି ବୋଲି, ମୁଁ ଚିନ୍ତା କରିଛି ମୁଁ ଟିଭିରେ କ୍ରିକେଟ୍ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଦେଖିବି। ପରୀକ୍ଷା କାଲି ଅଛି, ମୋର ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା ହେଉଛି। ତା ମାନେ କ'ଣ? ତା ନିଜ ଉପରେ ତାର ନିୟନ୍ତ୍ରଣ ନାହିଁ, ଯାହାଫଳରେ ତା ଭିତରୁ ଯେଉଁଟା ଆସୁଛି ସ୍ୱେଚ୍ଛାରେ ସେ କରି ପକାଉଛି। ସ୍ୱେଚ୍ଛାରେ କରିବା, ସ୍ୱେଚ୍ଛାଚାରୀ ହେବା, ସ୍ୱାଧୀନତା, ସ୍ୱେଚ୍ଛାଚାରିତା ଦୁଇଟାକ ଆଦୌ ଏକା କଥା ନୁହେଁ। ଆମେ ଅନେକ ସମୟରେ ସ୍ୱେଚ୍ଛାଚାରିତାକୁ ସ୍ୱାଧୀନତାର ନାଁ ଦେଇଥାଉ। ପ୍ରକୃତରେ ସ୍ୱାଧୀନତାର ପରିଭାଷା ଅଲଗା। ସ୍ୱାଧୀନତା ଗୋଟିଏ ବ୍ୟାଖ୍ୟା କରନ୍ତୁ, ସ୍ୱ ଅଧୀନ ସ୍ୱାଧୀନ। ଏ ସ୍ୱ ମାନେ କିଏ? ନିଜେ। ନିଜେ, ସ୍ୱ ଅର୍ଥ ହେଉଛି ନିଜେ। ସେ ନିଜେଟା କିଏ? ଆମ ଆତ୍ମା। ତେଣୁ ଆତ୍ମାର ଅଧୀନରେ ରହିବା, ଆତ୍ମାର ପ୍ରେରଣାରେ ପରିଚାଳିତ ହେବା, ଆତ୍ମା ଆମ ଜୀବନର ଗାଇଡ଼ ହେବେ, ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ରହିବା, ୟା ନାଁ ହେଉଛି ସ୍ୱାଧୀନତା। ମୁଁ ଆଉଥରେ କହୁଛି, ପ୍ରଥମ କଥା, ସ୍ୱାଧୀନତା କହିଲେ ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ରହିବା, ନମ୍ବର 1 ପଏଣ୍ଟ। ନମ୍ବର 2, ଆତ୍ମାର ପ୍ରେରଣାରେ ପରିଚାଳିତ ହେବା। ନମ୍ବର 3, ଆତ୍ମାକୁ ଜୀବନର ଗାଇଡ଼ ରୂପରେ ଗ୍ରହଣ କରିବା। ମୋ ଜୀବନର ଯେ ଗାଇଡ଼, ସେ ହେଉଛି ମୋ ଭିତରେ ଥିବା ଆତ୍ମସତ୍ତା। Number 4, abolition of all egoism. ନିଜ ଭିତରେ ଯେଉଁ ଅହଙ୍କାର ବୋଧଟି ଅଛି, ତାର ମୂଳୋତ୍ପାଟନ କରିବା। ଚାରିଟା କଥା ଯାହା ଭିତରେ ରହିବ, ସେ ସ୍ୱାଧୀନ ହେବ। ପ୍ରଥମ କଥା, ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ରହିବା। ଦ୍ୱିତୀୟ କଥା, ଆତ୍ମାର ପ୍ରେରଣା ଦ୍ୱାରା ପରିଚାଳିତ ହେବା। ତୃତୀୟ କଥା, ଜୀବନରେ ଆତ୍ମସତ୍ତାଙ୍କୁ ଗାଇଡ଼ ରୂପରେ ବା ମାର୍ଗଦର୍ଶକ ହିସାବରେ ଆମେ ଗ୍ରହଣ କରିବା। ଚତୁର୍ଥ କଥା, ନିଜ ଭିତରେ ଥିବା ସକଳ ପ୍ରକାର ଅହଙ୍କାର ବୋଧରୁ ନିଜକୁ ମୁକ୍ତ ରଖିବା, ଅର୍ଥାତ୍ ଅହଂର ବିଲୋପ। ଅହଂର ବିଲୋପ ହେଲେ ସ୍ୱାଧୀନ ଭାବ ତିଆରି ହେବ। ଯେପର୍ଯ୍ୟନ୍ତ ଅହଙ୍ଗ ଅଛି, ସେ ପର୍ଯ୍ୟନ୍ତ ସ୍ୱାଧୀନ ଭାବ ଆସିବନି। ମୁଁ ଛିଡ଼ା ହେଇଛି, ଲାଇଟ୍ଟେ ପଡ଼ିଛି, ମୋର ଆଉ ଗୋଟେ ପଡ଼େ, ତା ଛାଇଟା ପଡ଼ିବ। ଅରିଜିନାଲଟା କିଏ, ମୁଁ ନା ଛାଇ? ମୁଁ ହେଉଛି ଅରିଜିନାଲ, ଛାଇ ହେଉଛି ଡୁପ୍ଲିକେଟ୍। ଅହଙ୍କାର ହେଉଛି ଠିକ୍ ସେଇଆ। ତେଣୁ ସେ ମୋର ରୂପ ନେଇକିରି ସେ ଅହଂବୋଧ କହେ ମୁଁ ସବୁ କରୁଛି। ଛାଇ କେବେ କିଛି କରିପାରିବ? ଛାଇ କିଛି କରିପାରିବନି। ଆମେ ଛାଇକି ଧରିବାକୁ ଚେଷ୍ଟା କଲେ ସେ ଧରା ଦେଇପାରିବନି, ଧରା ଦେବନି କେବେ ବି ନୁହଁ। ଆମେ ଛାଇକି ଧରିବାକୁ ଚେଷ୍ଟା କଲେ ଧରିପାରିବାନି, କିନ୍ତୁ ଆମେ ଚାଲିଲେ ଛାଇ ନିଶ୍ଚୟ ଆମ ପଛେ ପଛେ ଚାଲିବ। ଆଉ ଗୋଟିଏ କଥା ମନେ ରଖିବା, ଆମେ ଚେତନାରେ ଯେତିକି ଅଭିବୃଦ୍ଧି କରୁଛେ, ହାଇଟ୍ରେ ଯେତିକି ଯାଉଛେ, ଆମର ଅହଙ୍କାର ମଧ୍ୟ ସେତିକି ଡେଭଲପ୍ କରୁଛି। ଦୁଇଟାକ ଏକା ସାଙ୍ଗରେ ଚାଲିଛି। ତେଣୁ ଆତ୍ମାର ବିକାଶ କଥା ଯେଉଁ ଆମେ ଚିନ୍ତା କରୁଛେ, ସ୍ୱାଧୀନ ଭାବ କଥା କହୁଛେ, ତେଣୁ ଆଗ ପ୍ରଥମ ସର୍ତ୍ତଟି କଥା ମୁଁ କହୁଛି, ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ରହିବା। ଆମେ ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇ ରହିଛୁ ନା ନିଜର ସାମର୍ଥ୍ୟ ଉପରେ ଆମେ ଭରସା ଅଛି? ଆମ ସାମର୍ଥ୍ୟରେ ମୁଁ କ'ଣ କରିପାରିବି? କିଛି କରିପାରିବି? କିଛି କରିପାରିବିନି। ଯଦି ମାଙ୍କ ଶକ୍ତି ମୋ ଭିତରେ କ୍ରିୟା ନ କରିବ, ତାହେଲେ ମୁଁ ଆଦୌ ମୁଭମେଣ୍ଟ କରିପାରିବି ନାହିଁ। ଆଖି ଥିଲେ ବି ମୁଁ ଦେଖିପାରିବିନି, କାନ ଥିଲେ ମୁଁ ଶୁଣିପାରିବିନି, ମୁଣ୍ଡ ଥିଲେ ବି ଚିନ୍ତା କରିପାରିବିନି, ହାତ ଗୋଡ଼ ଥିଲେ ବି ସେ କାମ କରିବ ନାହିଁ, ଚଲାବୁଲା କରିପାରିବା ନାହିଁ, ଖାଦ୍ୟ ଖାଇପାରିବା ନାହିଁ, କିଛି ତ କରିହେବନି। ଆଉ ମାଙ୍କ ଶକ୍ତି କାମ କରୁଛି ବୋଲି ସବୁ କଥା ହେଉଛି। ତେଣୁ ମଣିଷ ତାର ଯେଉଁ ନିଜର ଅହଂବୋଧକୁ ନେଇକି କହୁଛି, ମୁଁ ଏସବୁ କାମ କରିଦେଲି, ମୁଁ ନଥିଲେ ଏଇଟା ହେଇନଥାନ୍ତା, ମୋ ଯୋଗୁଁ ଆଜି ଏତେ କଥା, କ'ଣ ନ କରିଛି ମୁଁ ତା ପାଇଁ? ଏତେ କଲା ପରେ ବି ସେ ମୋ ସହିତ ବେଇମାନି କାମ କରୁଛି। ଆଜିକାଲି ସମସ୍ତଙ୍କ ପାଇଁ କରିବ, କିନ୍ତୁ ଦୁଇ ଗୋଡ଼ିଆ ପାଇଁ କିଛି କରିବନି, ଦୁଇ ଗୋଡ଼ିଆକୁ ମୋଟେ ବିଶ୍ୱାସ କରିବନି। ଏଇ ପ୍ରକାର ଡାଇଲଗ୍ ସବୁ ଆମେ ଅନେକ ଶୁଣିଲୁଣି। ହେଲା, ସମସ୍ତଙ୍କୁ ବିଶ୍ୱାସ କରିବ, ଦୁଇ ଗୋଡ଼ିଆକୁ ଜମା ବିଶ୍ୱାସ କରିବନି। ଦୁଇ ଗୋଡ଼ିଆ କିଏ? ମଣିଷ। ମଣିଷକୁ ଜମା ବିଶ୍ୱାସ କରିବନି। କାରଣ ଆମେ ଯାହା କଲୁ, ପ୍ରତିଦାନରେ ତାଠୁ କିଛି ଆଶା କଲୁ। ତେଣୁ ସେ ଆଶା ଯେତେବେଳେ ଫଳବତୀ ନହେଲା, ତାପରେ ଆମ ଭିତରେ ପ୍ରତିକ୍ରିୟା ତିଆରି ହେଲା। ତ ଏ ଯେଉଁ ପ୍ରତିକ୍ରିୟାଟା ଆସିଲା କେଉଁଠୁ? ଅହଂରୁ। ଅହଂବୋଧ ଅଛି ବୋଲି ଆମେ ଅନ୍ୟମାନଙ୍କ ଠାରୁ କିଛି ଆଶା କରୁଛୁ। ଯଦି ଆମ ଆତ୍ମସତ୍ତା ଦ୍ୱାରା ପରିଚାଳିତ ହୁଅନ୍ତୁ, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ନିବେଦନ କରିବାରେ ଆନନ୍ଦ ପାଇବ। ନିଜର ଇଚ୍ଛା କିଛି ରଖିବନି, ସବୁବେଳେ ଆସ୍ପୃହା କରି ଚାଲିବ। ମାନ ଅପମାନ ବୋଧ ତାର ରହିବନି। ତା ଭିତରେ ସୁପରିୟର ଇନଫେରିୟର ଫିଲିଙ୍ଗସ୍ ଆସିବନି, କିମ୍ବା ମୁଁ ଅଭାବରେ ଅଛି, ଏଇଟା ମୋର ଦୁଃଖ ହେଇଗଲା, ଏଇଟା ମୋର କଷ୍ଟ ହେଇଗଲା, ଏଇଟା ମୋ ପାଇଁ ଯନ୍ତ୍ରଣା ହେଇଗଲା, ଏଇଟା ମୋ ଅସୁବିଧାର କାରଣ ହେଇଗଲା, ଆପତ୍ତି କରିବା, ବିଦ୍ରୋହ କରିବା, ଏସବୁ ଆସିବନି। ତେଣୁ ଯେଉଁ ଆପତ୍ତି, ଅଭିଯୋଗ, ବିଦ୍ରୋହ ଏସବୁଥିରୁ ମୁକ୍ତ ହେବା ସେତେବେଳେ ଯେତେବେଳେ ଆମେ ଆତ୍ମସତ୍ତାଙ୍କୁ ଅନୁସରଣ କରିବା, ଆତ୍ମସତ୍ତା ଦ୍ୱାରା ପରିଚାଳିତ ହେବା। କାରଣ ଆତ୍ମା ଭିତରେ ଏସବୁ ନାହିଁ। ଆତ୍ମା ଭିତରେ ଅଛି ସରଳତା। ଆମ ଭିତରେ ସେ ସରଳତାର ବୋଧ ରହିବା ଦରକାର, ଯେଉଁ ସରଳତା ହେଉଛି ସାଇକିକ୍ ସିମ୍ପ୍ଲିସିଟି, ସାଇକିକ୍ ଚୈତ୍ୟ ସରଳତା ନୁହେଁ ମନର ସରଳିଆ ହେଇଥିବା ମନରେ ତେକି ଆମକୁ ସେ ଠକେଇବେ। ମୁଁ ଏଠି ଦେଖିଛି, ଆମର ସବୁ ଲୋକମାନେ ସବୁ ଆଣନ୍ତି, ପାହାଡ଼ ଆଡ଼ୁ ସବୁ ଆସନ୍ତି, ପତ୍ର, ଦାନ୍ତକାଠି, ଖଲି ଏସବୁ ଧରିକି ଆସନ୍ତି, ଆଉ ଛତୁ ମଧ୍ୟ ଧରିକି ଆସନ୍ତି, ପାହାଡ଼ିଆ ଛତୁ, ବାଲି ଛତୁ ଗୁଡ଼ାକ ଧରିକି ଆସନ୍ତି। ଏମାନେ କ'ଣ କରନ୍ତି ନା, 20 ଟଙ୍କା ଦେଖ, ଏଇଟା 50 ଟଙ୍କା ଦେଲି, ଏଇଟା ଦେଖୁନୁ, ଏଇଟା 50 ଟଙ୍କିଆଟା, ଏମିତି କହିକି ତାକୁ ଠକେଇ ଦିଅନ୍ତି। ସେ ଭାବେ ବୋଧେ ହଁ, ଏଇଟା ହେଇଥିବ 50 ଟଙ୍କାଟା। ତ ହିସାବ ପତ୍ର ଭୁଲ ଭାଲ କରିକି ଦେବେ। ସିଏ ଏତେ ଗୋଳମାଳିଆ କରି କହିବେ ଯେ ସେ ଆଉ ବୁଝିପାରିବନି, ହଁ ଦେ, ଯାହା ଦେନ ଦେଲ। ତାର କାରଣ କ'ଣ? ସେ ମାନସିକ ଭାବରେ ତାର ଯେଉଁ ବିଚାର ଶକ୍ତି ଅଛି, ସେଇଟା ସେ ଖଟେଇ ପାରୁନି। ତେଣୁ ଏଠି ମାନସିକ ସରଳତା ଦେଖାଇ ଦେଉଛି। ତେଣୁ ସେ କ୍ଷେତ୍ରରେ ସେ ଠକାମିରେ ପଡ଼ିଯାଉଛି। କିନ୍ତୁ ଚୈତ୍ୟ ସରଳତାଟା କେଉଁଟା? ମୋ ପାଖରେ ଭଗବାନ ଅଛନ୍ତି, ଭଗବାନ ପବିତ୍ର, ସିଏ ହେଉଛନ୍ତି ସବୁକିଛିର ଅଧିକାରୀ, ସେ ସବୁ ଶକ୍ତିର ଅଧିକାରୀ। ତେଣୁ ମୁଁ ତାଙ୍କୁ ହିଁ ବିଶ୍ୱାସ କରେ, ତାଙ୍କୁ ହିଁ ମୁଁ ମାନେ, ସିଏ ମୋ ପାଇଁ ସବୁକିଛି। ସିଏ ଡାଉଟ୍ ନାହିଁ, ମୋ ସେଥିରେ କିଛି ଡାଉଟ୍ ନାହିଁ। ତେଣୁ ସିଏ ଯେମିତି ମୁଁ ସେମିତି ହେବି। ତେଣୁ ତାର ଗୋଟେ ଚୈତ୍ୟ ସରଳତା ଥାଏ, ସେଥିରେ ସେ ପ୍ରସନ୍ନ ଭାବ ଥାଏ, ଆନନ୍ଦର ଭାବ ଥାଏ, ଅଗ୍ରଗତିର ଭାବ ଥାଏ। ତେଣୁ ଚୈତ୍ୟ ସରଳତା ଦ୍ୱାରା ଆମେ ଆତ୍ମସତ୍ତାଙ୍କର ପ୍ରେରଣା ଶୁଣିପାରିବା, ଆତ୍ମାକୁ ମାନିପାରିବା। ଆତ୍ମାର ଯେଉଁ ଅଭୀପ୍ସା, ଆମେ ମଧ୍ୟ ମନ ପ୍ରାଣ ଶରୀର ମଧ୍ୟ ସେ ଅଭୀପ୍ସା କରିପାରିବେ। ଯେତେବେଳେ ଆତ୍ମା ଆମ ଜୀବନର ଗାଇଡ଼ ହେବେ, ଆତ୍ମା ଯେତେବେଳେ ଆମ ଜୀବନକୁ ପରିଚାଳିତ କରିବେ, ସେ ଆତ୍ମସତ୍ତା ଆମକୁ କେବେ ମହତ୍ତମ ବ୍ୟତୀତ ଆମକୁ ଖରାପ ବାଟରେ ନେବେ ନାହିଁ। ସେ ଆମକୁ ଦିବ୍ୟତା ପ୍ରଦାନ କରିବେ, ଦିବ୍ୟ ପ୍ରଭାବ ଭିତରେ ସେ ଆମକୁ ପୁରା ଗଢ଼ିବେ। ତେଣୁ ଆତ୍ମସତ୍ତା ଯେହେତୁ ଭଗବାନଙ୍କର ଏକ ପ୍ରତିନିଧି ଆମ ଭିତରେ ଅଛନ୍ତି, ତେଣୁ ଆମେ ତାକୁ ଶୁଣୁନୁ। ଆମ ମନ ଯେହେତୁ ଆଗକୁ ଆସିଛି ଏବଂ ଆମେ ମନ ପ୍ରଧାନୀ ଜୀବ ହେଇଛୁ, ତେଣୁ ଆମ ଭିତରେ ପ୍ରଥମେ ମନଟା କାମ କରିଯାଉଛି। ଯେଉଁ ମନ ଭିତରେ ଅଛି ସନ୍ଦେହ, ଅବିଶ୍ୱାସ, ଯେଉଁ ମନ ଭିତରେ ଅଛି ଦୁରାଗ୍ରହ, ଯେଉଁ ମନ ଭିତରେ ଅଛି ଚଞ୍ଚଳତା, ଅସ୍ଥିରତା, ଯେଉଁ ମନ ଭିତରେ ଅଛି ଅଜ୍ଞାନତାର ପ୍ରଭାବ, ସେଇ ମନକୁ ଆମେ ଶୁଣୁଛୁ। ଯେଉଁ ମନ ହେଉଛି ଅଜ୍ଞାନତାର ଯନ୍ତ୍ର, ସେ ଅଜ୍ଞାନତାର ଯନ୍ତ୍ର ଆମକୁ ପ୍ରେରଣା ଦେଉଛି। ଆମକୁ ସେ ଅଜ୍ଞାନତାର ପ୍ରେରଣା ଦେବ ନା ଜ୍ଞାନର ପ୍ରେରଣା ଦେବ? ତେଣୁ ଆମେ ଯେପର୍ଯ୍ୟନ୍ତ ମନକୁ ଶୁଣୁଥିବା, ମନକୁ ନେଇକି ବିଚାର କରୁଥିବା, ମନରେ ମତାମତ ଦେଉଥିବା, ସ୍ଥିର ରହିପାରୁନଥିବା, ଶାନ୍ତ ରହିପାରୁନଥିବା, ଅବିଚଳ ଅବସ୍ଥା ନଥିବ, ସମତା ହରାଇ ବସୁଥିବା ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଆମ ଭିତରେ ଅନ୍ତରାତ୍ମାର ପ୍ରେରଣାକୁ ଶୁଣିପାରିବା ନାହିଁ, ଆତ୍ମାର ପ୍ରେରଣାକୁ ଶୁଣିପାରିବା ନାହିଁ। ଯେହେତୁ ଆତ୍ମାର ପ୍ରେରଣା ଶୁଣିପାରିବା ନାହିଁ, ଆମ ଭିତରେ ସ୍ୱାଧୀନତାର ଭାବଧାରା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଆମେ ଯଦି ପ୍ରକୃତ ସ୍ୱାଧୀନତା ଅର୍ଜନ କରିବାକୁ ଚାହୁଁଛୁ, ଆମକୁ ନିବିଷ୍ଟ ହେବାକୁ ପଡ଼ିବ ଭିତର ସହିତ, ହୃଦୟ ସହିତ। ତେଣୁ ହୃଦୟ ଭିତରେ ଭଗବାନ ଅଛନ୍ତି। ଯିଏ ଭଗବାନଙ୍କୁ ବାରମ୍ବାର ଚିନ୍ତା କରେ, ତାକୁ ଭଗବାନ ଏମିତି ଏକ ସରଳତାରେ ଗଢ଼ନ୍ତି, ଯେଉଁ ସରଳତାରେ କେହି ତା ପାଇଁ ପର ନୁହନ୍ତି, କେହି ତା ପାଇଁ ଶତ୍ରୁ ନୁହନ୍ତି, ସମସ୍ତେ ପ୍ରେମମୟ ଭାବରେ ସେ ସମସ୍ତଙ୍କର ଆପଣାର ହେଇଯାଏ। ତେଣୁ ଏଇ ଯେଉଁ ପ୍ରେମ, ଯେମିତି ଛୋଟିଆ ଛୁଆ କୁହନ୍ତୁ, ଛୋଟିଆ ଛୁଆ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। କାହିଁକି ଭଲ ଲାଗେ? ତାର କାରଣ ହେଉଛି ତା ଭିତରେ ଗୋଟେ ସିମ୍ପ୍ଲିସିଟି କାମ କରୁଛି। ସେ ସେ ସିମ୍ପ୍ଲିସିଟିଟା କି ସିମ୍ପ୍ଲିସିଟି? ସାଇକିକ୍ ସିମ୍ପ୍ଲିସିଟି। ଅର୍ଥାତ୍ ଜ୍ଞାନଯୁକ୍ତ ଭାବରେ ଚୈତ୍ୟର ପ୍ରଭାବକୁ ସ୍ୱୀକାର କରିବା, ଏଇଟା ହେଲା ସାଇକିକ୍ ସିମ୍ପ୍ଲିସିଟି। ଆଉ ଅଜ୍ଞାନତାରେ କାମ କରିବା, ଏଇଟା ହେଲା ମନସ୍ତରୀୟ କାର୍ଯ୍ୟ। ତେଣୁ ସେଥିରେ ଠକାମିରେ ପଡ଼ିବାର 100% ଚାନ୍ସ। ତେଣୁ ଆମେ ମନସ୍ତରୀୟ ସିମ୍ପ୍ଲିସିଟି କଥାଟାକୁ ଦେଖିବାନି, ଆମେ ସାଇକିକ୍ ସିମ୍ପ୍ଲିସିଟିଟାକୁ ଦେଖିବା, ଯେଉଁଥିରେ ଚୈତ୍ୟସତ୍ତାଙ୍କର ଗୁଣାବଳୀ ଭିତରେ ଗୋଟେ ଅଛି ସରଳତା। ସେଇ ସରଳତା ଭିତରେ ପ୍ରସନ୍ନ ଭାବ ଥାଏ, ବିନମ୍ର ଭାବ ଥାଏ, ଗ୍ରହଣଶୀଳ ଭାବ ଥାଏ। କେହି ଶତ୍ରୁ ନୁହନ୍ତି, ସମସ୍ତେ ହେଉଛନ୍ତି ଅତି ଆପଣାର, ନିଜର, ଏବଂ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଭଗବାନଙ୍କର ପ୍ରତିନିଧି। ଏଇ ବୋଧଟା ଆମ ଭିତରେ ତିଆରି ହୁଏ ଚୈତ୍ୟ ସରଳତା ଦ୍ୱାରା। ତେଣୁ ଆମେ ଯେତେ ଆମର ଜ୍ଞାନ ଥାଉ, ବୁଦ୍ଧି ଥାଉ, ବିବେକ ଥାଉ, ସବୁ କ୍ଷେତ୍ରରେ ଆଗ ମାଆକୁ ଯଦି ଜଣାଉଥିବା, ମାଆଙ୍କ ସହିତ ସମ୍ପର୍କଟା ବଳବତୀ ହେବ। ଏଇ ମାଆଙ୍କ ସହିତ ସମ୍ପର୍କ ଅଧିକରୁ ଅଧିକ ବଳବତୀ ହେଲେ ଆମ ଭିତର ସାଇକିକ୍ ଡୋର୍ ଖୋଲିବ। ଏଇ ସାଇକିକ୍ ଡୋର୍ ଖୋଲିବା ପାଇଁ ଦୁଇଟା କଥାର ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇଟା ହେଉଛି ଆଗ ନିରହଙ୍କାର ବା ନିସ୍ୱାର୍ଥପର ହେବା। କୌଣସି ସ୍ୱାର୍ଥର ଆଶା ନେଇ ଆମେ ଯଦି କିଛି କରୁଥିବା, ତାହେଲେ ଆମ ସାଇକିକ୍ ଡୋର୍ ଖୋଲିବନି। ସମ୍ପୂର୍ଣ୍ଣ ନିସ୍ୱାର୍ଥପରତା, ଅହଂମୁକ୍ତ ଆଉ ଅହଙ୍କାରରୁ ମୁକ୍ତ। ଗୋଟେ ହେଲା ସ୍ୱାର୍ଥରୁ ମୁକ୍ତ, ଗୋଟେ ଅହଂରୁ ମୁକ୍ତ। ଏ ଦୁଇଟା କାମ କଲେ ଯାଇକି ସାଇକିକ୍ରୁ ଆମେ ଆବିଷ୍କାର କରିପାରିବା, ସାଇକିକ୍ ଆବିଷ୍କାର ହେବ। ଆଉ ଯଦି ଆମେ ଅହଙ୍କାରରୁ ମୁକ୍ତ ହେଇନୁ, ସ୍ୱାର୍ଥରୁ ମୁକ୍ତ ହେଇନୁ, ସାଇକିକ୍ ଡୋର୍ ଖୋଲିବନି। ସାଇକିକ୍ ଡୋର୍ ଖୋଲିଲେ ଆମ ଭିତରେ ସିମ୍ପ୍ଲିସିଟି ଦେଖାଦେବ, ଆଗକୁ କ'ଣ ଘଟିବାକୁ ଯାଉଛି ସେଇଟା ଦେଖାଦେବ, ଫୋରସାଇଟ୍ ଆସିଯିବ, ଅର୍ଥାତ୍ ଆଗୁଆ ଦୃଷ୍ଟି ସେଇଟା ଆସିଯିବ, ଇଣ୍ଟୁସନ୍ କାମ କରିଯିବ, ଆନନ୍ଦ ଭିତରେ ଥିବା ପ୍ରସାରତାର ଭାବ ତିଆରି ହେବ। ସେଠି ଆଉ ଭଗବାନଙ୍କୁ ଭଲ ପାଉଛି ମାନେ ମୁଁ ତାଙ୍କ ପାଖରୁ ସବୁ ଡିମାଣ୍ଡ କରିବି, ମୋର କିଛି କଣ୍ଡିସନ୍ ସବୁ ସେ ଫୁଲଫିଲ୍ କରିବେ, ଏ ବୋଧ ରହିବନି। Without condition, without reservation, without ଡିମାଣ୍ଡରେ ସେ ନିଜକୁ ଦେଇ ଦେଇ ଯାଉଥିବ। ଅର୍ଥାତ୍ ଜୟ ଅଫ୍ ଗିଭିଂ, ଏଇ ଯେଉଁ ଦେବାର ଆନନ୍ଦ ତା ଭିତରେ କାମ କରିବ। ସେ କେବଳ ନିଜ ବିଷୟରେ ଆଉ ଚିନ୍ତା କରିବନି। ଯେତେବେଳେ ସାଇକିକ୍ ପ୍ରଭାବ ତା ଭିତରେ କାମ କରିବ, ସେ ଆଉ ନିଜ ବିଷୟରେ ଚିନ୍ତା କରିବନି। ବର୍ତ୍ତମାନ ସେ ଚିନ୍ତା କରିବ ପୃଥିବୀର ସମସ୍ତଙ୍କ କଥା। ତେଣୁ ସହଯୋଗର ହାତ ବଢ଼େଇବ। ସେଠି ଚିନ୍ତା କରିବନି କାଳେ ମୁଁ ତାକୁ ସହଯୋଗ କରିଦେଲେ ସେ ମୋଠୁ ଆଗେଇଯିବ, ମୁଁ ପଛରେ ରହିଯିବି, ଏ ବୋଧ ତାର ନାହିଁ। କାହିଁକିନା ସାଇକିକ୍ର ପ୍ରେରଣା ହେଲା ସେ ସମସ୍ତଙ୍କୁ ସହଯୋଗ କରିବ। ତାର କ'ଣ ହେବ ସେଇଟା ଭଗବାନ ତା ପାଇଁ କରିଥାନ୍ତି, ତାର ଯାହା ଆବଶ୍ୟକ ସେଇଟା କରିଥାନ୍ତି। ତେଣୁ ସେ ଅନ୍ୟର ସହାୟତା ପାଇଁ ହାତ ବଢ଼େଇଯାଏ। ତେଣୁ ଏଇ ଯେଉଁ ଅନ୍ୟର ସହାୟତା ପାଇଁ ଯେଉଁ ଆମେ ହାତ ବଢ଼େଇବା, ଅନ୍ୟକୁ ସହଯୋଗ କରିବା, କୋଅପରେଟ୍ କରିବା, କୋଲାବରେଟ୍ କରିବା, ଏଇ କ୍ୱାଲିଟିଟା ସାଇକିକ୍ ଓପନ୍ ହେଲେ ତିଆରି ହେବ। ଏବଂ ସାଇକିକ୍ ଓପନ୍ ହେଲେ ସବୁବେଳେ ଗୋଟେ ପ୍ରସନ୍ନ ଭାବ, ଡିଲାଇଟଫୁଲ୍, ଚିୟରଫୁଲ୍, ଏଇ ବୋଧ ଗୁଡ଼ାକ ଆସିବ। ତା ଭିତରେ ମିଜେରି କେବେ ଦେଖାଯିବନି, ସବୁବେଳେ ସେ ଚିୟରଫୁଲ୍ ଥିବ। ତାର ଅର୍ଥର ଘୋର ଅଭାବ, କିନ୍ତୁ ତାପରେ ବି ମୁହଁରେ ହସ ଥାଏ। ଡିପ୍ରେସନ୍ ତାକୁ ଟଚ୍ କରିପାରେନି, ବିଷାଦ ତା ପାଖକୁ ଆସିପାରେନି, ଅବସାଦ ତା ପାଖକୁ ଆସିପାରେନି। ବହୁତ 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 ଅସୁବିଧା ଭିତରେ ଦେଇକି ସେ ଯାଏ, କିନ୍ତୁ ଏଇଟା ଅସୁବିଧା ତାକୁ ହୁଏନି। ତାର ଅସୁବିଧାଟା ତା ପାଇଁ ଅପରଚ୍ୟୁନିଟି ହୁଏ। ତେଣୁ ସାଇକିକ୍ ଓପନ୍ ହେଇଗଲେ, ଯେଉଁଟା କୁହାଯାଏ ଯେ ଆମେ ଯେପର୍ଯ୍ୟନ୍ତ ଭିତରେ ସିନସିୟର ହେଇନୁ, ଆମ ପାଇଁ ଯାହା ଆସିବ, ଯଦି ସିନସିୟର ନୁହେଁ, ତାହେଲେ ଆମର ସମସ୍ତ ଦୁଃଖ ଯନ୍ତ୍ରଣାରେ ଆମ ଜୀବନକୁ ସନ୍ତାପିତ କରିବାଟି ସାରା ହେବ। ଯଦି ଆମେ ସିନସିୟର ହେଇଯାଇଛୁ, ତାହେଲେ ଯେତେ ଦୁଃଖ ଯାତନା ଯାହା ଆସିବ, ସେ ଆମ ପାଇଁ ଅପରଚ୍ୟୁନିଟିରେ ପରିଣତ ହେବ। ତେଣୁ ଏଇ ଯେଉଁ କଥା ଆମ ଭିତରେ କେତେ ଦୂର ସ୍ଥାନ ପାଇଛି, ଯାହା ଭିତରେ ୟାର ମାତ୍ରା ଯେତେ ଅଧିକ, ଅର୍ଥାତ୍ ଭଗବାନଙ୍କୁ ଯିଏ ଯେତେ ପ୍ରାଧାନ୍ୟ ଦେଇଛି, ସେ ସେତେ ସ୍ୱାଧୀନ ହେଇଛି, ସେ ମୁକ୍ତ ହେଇଛି। ପ୍ରାଣର ଯେଉଁ କାମନା, ବାସନା, ଦାବି, ଉତ୍ତେଜନା, ଅହଙ୍କାର, ସ୍ୱାର୍ଥପରତା, ଏଥିରୁ କ'ଣ ଆମେ ମୁକ୍ତ ହେଇଛୁ? ମନର ଯେଉଁ ସନ୍ଦେହ, ଅବିଶ୍ୱାସ, ଦୁରାଗ୍ରହ ଅଛି, ସେଥିରୁ କ'ଣ ମୁକ୍ତ ହେଇଛୁ? ଭୌତିକ ସ୍ତରରେ ଯେଉଁ ଜଡ଼ତା, ତାମସିକତା, ପରିବର୍ତ୍ତନ ବିମୁଖତା, ନିଷ୍କ୍ରିୟତା ବୋଧ ଏସବୁ ଅଛି, ସେଥିରୁ କ'ଣ ଆମେ ମୁକ୍ତ ହେଇଛୁ? ମୁକ୍ତ ହେଇନୁ। ତେଣୁ ଏସବୁଥିରୁ ମୁକ୍ତ କିଏ? ଆତ୍ମସତ୍ତା। ଯେତେବେଳେ ଆମେ ଆତ୍ମା ପାଖରେ ନିଜକୁ ନିବେଦନ କରିଦେବା, ଆତ୍ମାର ପ୍ରଭାବ ଦ୍ୱାରା ପ୍ରଭାବିତ ହେଇଯିବା, ଆତ୍ମାର ଉପାଦାନରେ ମନ ପ୍ରାଣ ଶରୀରକୁ ପରିପୁଷ୍ଟ କରିବା, ଅର୍ଥାତ୍ ଯେଉଁଟା କୁହାଯାଏ ସାଇକିଜେସନ୍, ଚୈତୀକରଣ, ଏଇ ଚୈତୀକରଣ ଘଟିଲେ ଆମ ଭିତରେ ଏଇ ବୋଧଟା ଆସେ, ମନ ପ୍ରାଣ ଶରୀର ଚୈତ୍ୟ ଉପାଦାନରେ ପରିପୁଷ୍ଟ ହୁଅନ୍ତି। ମନ ପ୍ରାଣ ଶରୀର ଯେହେତୁ ଚୈତ୍ୟ ଉପାଦାନରେ ପରିପୁଷ୍ଟ ହେଲେ ଚୈତୀକରଣ ଘଟେ, ତେଣୁ ଚୈତୀକରଣ ଘଟିବା ଦ୍ୱାରା ସେମାନଙ୍କର ଆଉ ଅଲଗା କିଛି ଡିମାଣ୍ଡ ରହେନି। କେବଳ ଆତ୍ମସତ୍ତା ବା ଅନ୍ତରାତ୍ମା ଯେଉଁ ପ୍ରେରଣା ରଖନ୍ତି, ସେଇଟା ହିଁ ତାଙ୍କ ପ୍ରେରଣା ହେଇଯାଏ। ସିଏ ହିଁ ତାଙ୍କ ମାର୍ଗଦର୍ଶନ କରାଏ ଏବଂ ସିଏ ହିଁ ଭଗବାନଙ୍କର ଠାବ କରାଏ। ଭଗବାନଙ୍କ ଠାରେ ଆମର ପରିଚୟ ସେଇଠି ସେ ଖୋଜେ। ତେଣୁ ଆମର ପରିଚୟ ଆମେ ସ୍ଥୂଳ ଜଗତରେ ଖୋଜୁଛୁ, ସେତେବେଳେ ସେ ସ୍ଥୂଳ ଜଗତରେ ସେ ପରିଚୟ ଖୋଜେନି। ତାର ପରିଚୟଟା ପରମ ଚେତନାର ଭୂମିରେ ଭଗବାନ ତାଙ୍କୁ ଆଇଡେଣ୍ଟିଫାଏ କରନ୍ତି। ପ୍ରକୃତରେ ମୁଁ କ'ଣ, ସେଇଟା ଭଗବାନ ଯେତେ ଜାଣିଛନ୍ତି, ମୁଁ କ'ଣ ସେତେ ଜାଣିଛି? ତେଣୁ ଭଗବାନ ହିଁ ଯଥାର୍ଥ ପରିଚୟ ଆମକୁ ପ୍ରଦାନ କରିବେ। ତେଣୁ ଭଗବାନଙ୍କ ଚେତନାକୁ, ପରମ ଚେତନାର ଭୂମିକା ଆମକୁ ଉତ୍ତରଣ କରିବାକୁ ପଡ଼ିବ। ତେଣୁ ସାଇକିକ୍ର ମାଧ୍ୟମରେ, ସାଇକିକ୍ର ଆସ୍ପୃହାରେ ଆମେ ନିଜକୁ ଯଦି ସାମିଲ କରିପାରିଲେ, ମନ ପ୍ରାଣ ଶରୀରକୁ ତା ସହିତ ନିବିଷ୍ଟ କରାଇ ପାରିଲେ, ତାରି ଅଭୀପ୍ସା ଅଗ୍ନିରେ ଯଦି ମନ ପ୍ରାଣ ଶରୀର ପ୍ରଜ୍ୱଳିତ ହେଲେ, ସେମାନେ ଯଦି ଅଭୀପ୍ସା ରଖିଲେ, ତାହେଲେ ଆମେ ସେ ପରମ ଚେତନାର ଭୂମିକୁ ସହଜରେ ଉତ୍ତରଣ କରିପାରିବା। ସେଇଠି ଆମେ ପୂର୍ଣ୍ଣ ମୁକ୍ତ ହୋଇପାରିବା। ବର୍ତ୍ତମାନ ଏ ଯେଉଁ ଭୌତିକ ଜଗତରେ ଆମେ ଅଛୁ, କେଉଁଠି ନା କେଉଁଠି ଆମେ ଛନ୍ଦ ହେଇଯାଇଛୁ। ଶ୍ରୀ ଅରବିନ୍ଦ କହିଲେ 10,000 ପ୍ରକାର ଅହଙ୍ଗ ଅଛି। ତ କେଉଁ ଅହଙ୍ଗରୁ ଆମେ କେତେବେଳେ ମୁକ୍ତ ହେବା? 10,000 ପ୍ରକାର ଅହଙ୍ଗ ଅଛି, କେଉଁଠି ନା କେଉଁଠି ଆମେ ନିଶ୍ଚୟ ଗୋଟେ ଅହଙ୍ଗର ଜାଲରେ ଛନ୍ଦି ହେଇଥିବା ନିଶ୍ଚିତ। ଆମେ କହିବା ଯେ ଆମେ ଅହଂ ମୁକ୍ତ ହେଇଗଲୁଣି, ତାହା ନୁହେଁ। ଅହଂ ମୁକ୍ତ ଜଣେ ସେତିକି ବେଳ ହେବ ଯେତେବେଳେ ସେ କେବଳ ତା ଜୀବନରେ ଆତ୍ମସତ୍ତାଙ୍କ ପାଖରେ ପୂର୍ଣ୍ଣ ନିବେଦିତ ହେଇଛି। The whole of our life should be a prayer and offer to the divine. Shri ଏଇ କଥା ଲେଖିଛନ୍ତି, the whole of our life should be a prayer and offer to the divine. ଅର୍ଥାତ୍ ଆମର ସମଗ୍ର ଜୀବନ ଭଗବାନଙ୍କ ନିକଟରେ ଏକ ଆତ୍ମଦାନ ନିବେଦନ ହେବା ଦରକାର। ସମଗ୍ର ଜୀବନ, ମନ, ମାନସିକ ଜୀବନ, ପ୍ରାଣିକ ଜୀବନ, ଭୌତିକ ଜୀବନ, ଧାର୍ମିକ ଜୀବନ, ନୈତିକ ଜୀବନ, ଆଦର୍ଶ ଜୀବନ, ଶେଷରେ ଆଧ୍ୟାତ୍ମିକ ଜୀବନ। ଏଇ ଆଧ୍ୟାତ୍ମିକ ଜୀବନଟା ହେଉଛି ସାର ଜୀବନ। ଆଉ ସବୁ ଜୀବନ ଆଂଶିକ। ତାର ଯେ ଭୂମିକା ନାହିଁ ସେ କଥା କୁହାଯିବନି, ସେ ନିଶ୍ଚୟ ସହଯୋଗ କରୁଛନ୍ତି, କିନ୍ତୁ ଯଥାର୍ଥତା କେଉଁଥିରେ ଅଛି? ଯଥାର୍ଥତା ଅଛି ଆଧ୍ୟାତ୍ମିକ ଜୀବନରେ। ତେଣୁ ଏଇ ଆଧ୍ୟାତ୍ମିକତାର ପ୍ରଭାବକୁ ଆମେ ସ୍ୱୀକାର କରିପାରିଲେ, ସବୁବେଳେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଘଟଣାକୁ ଦେଖିବା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଘଟଣାକୁ ବିଚାର କରିବା, ଆଧ୍ୟାତ୍ମିକ ଦୃଷ୍ଟିରେ ଆମେ ସମସ୍ତ କାର୍ଯ୍ୟ ବି ସମ୍ପାଦନ କରିବା, ତାହେଲେ ଆମେ ସ୍ୱାଧୀନ ହେଇପାରିବା। ଅର୍ଥାତ୍ ଭାଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ କେଉଁଟା ଠିକ୍, ଆମେ ସେଇଟା କରିବା। ମା କେଉଁଥିରେ ଖୁସି ହେଉଛନ୍ତି, ଆମେ ସେଇ କାମ କରିବା। ମା ଯାହା ଚାହାନ୍ତି, ଆମେ ସେଇ ପ୍ରକାର ହେବା। ମା ଯାହା ଚାହାନ୍ତି, ଆମେ ସେଇ ପ୍ରକାର କରିବା। କେବଳ ଗୋଟିଏ କଥା ଜୀବନରେ ବ୍ରତ ରଖିବା, let thy will be done, not mine. ନିଜ ଭିତରେ କୌଣସି ଡିଜାୟାର ରଖିବାନି, କେବଳ ଗୋଟିଏ କଥା ରହିବ, ଆମ ଜୀବନ ଲକ୍ଷ୍ୟ ହେଉଛନ୍ତି ଭଗବାନ। ତେଣୁ ମୋର ଭଗବାନ ଦରକାର। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଯଦି ଜ୍ଞାନ ଦରକାର, ଭଗବାନ ମୋତେ ସେଇ ପ୍ରକାର ଜ୍ଞାନ ଦେଇଦେବେ। ଭଗବାନଙ୍କୁ ଜାଣିବା ପାଇଁ ଯଦି ମୋତେ ଗୋଟେ କର୍ମୀଟି ହେବା ଦରକାର, ତାହେଲେ ମୋତେ ସେଇ ପ୍ରକାର କର୍ମୀ ସେ କରିଦେବେ। ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ, ଭଗବାନ ହେଇ ଉଠିବାକୁ ହେଲେ ମୋତେ କେଉଁ ପ୍ରକାର ଧାରାରେ ଯିବା ଦରକାର, ମୋ ଜୀବନ ପାଇଁ ଶୃଙ୍ଖଳା ସିଏ ବି ତିଆରି କରିଦେବେ। ତେଣୁ ପ୍ରତ୍ୟେକ ସେଥିପାଇଁ ସ୍ୱତନ୍ତ୍ର, କାହା ଜୀବନ ପାଇଁ କ'ଣ ଆବଶ୍ୟକ ମା ସେଇ ଅନୁସାରେ ଦେଇଥାନ୍ତି। ତାର ଇଣ୍ଟେନ୍ସିଟି ବା ତାର ଇନ୍ସପିରେସନ୍, ତାର ଯେଉଁ ଆସ୍ପିରେସନ୍, ସେଇ ଅନୁସାରେ ତା ଭିତରେ ମା କାମ କରିଥାନ୍ତି। ତେଣୁ ଆମମାନଙ୍କର କେତେ ମାତ୍ରାରେ ମାଆଙ୍କୁ ଚାହିଁବାଟା ହେଇଛି, ମାଆଙ୍କୁ ଆମେ କେତେ ପ୍ରକୃତରେ ଆବଶ୍ୟକ ଅନୁଭବ କରୁଛୁ, ପରିପୂର୍ଣ୍ଣ ଆନ୍ତରିକତାର ଭାବରେ ସତରେ ଯେଉଁଟା କୁହାଯାଏ, ଆମେ ମାଆଙ୍କୁ ଚାହୁଁଛୁ କି? ଯଦି ଆମେ ସତରେ ମାଆଙ୍କୁ ଚାହୁଁଛୁ, ମା ମୋର ତମେ ହିଁ ଦରକାର, ପୁଣି ମାଆଙ୍କୁ ଡାକୁଛୁ, ମା ତମେ ମୋର ଦରକାର, ଏଣେ କହୁଛି ମା ମୋ ପିଲାଟା ଟିକେ ଇଞ୍ଜିନିୟରିଂ ପାଠ ପଢ଼ୁଛି, ଟିକେ ଚାକିରିଟା କେମିତି ହଉ, ମୋ ପିଲାଟା OAS ପରୀକ୍ଷାଟା ଦେଇଛି କେମିତି ବାଜିଯାଉ, ମୋ ପିଲାଟା IAS ପରୀକ୍ଷା ଦେଇଛି କେମିତି ବାଜିଯାଉ, ଗୋଟେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଛି କେମିତି ସକ୍ସେସ୍ ହେଇଯାଉ। ଏଇଟା କୁଆଡ଼େ ନା କୁଆଡ଼େ ଗୋଟେ ପଶିକି ଆସୁଛି ଆମ ଭିତରକୁ, ଯାହାଫଳରେ ସେ ଡିମାଣ୍ଡଟା ମାଆଙ୍କ ପାଖରେ ରଖିଦେଉଛୁ। ଯେତେବେଳେ ମାଆଙ୍କ ପାଖରେ କିଛି ଡିମାଣ୍ଡ ରଖିବା ନାହିଁ, ଜୟ ଅଫ୍ ଗିଭିଂ, ଏ ଯେଉଁ ଦେବାରେ ଆନନ୍ଦ, ମା କ'ଣ ଦେବେ ସେଇଥିରେ ଆନନ୍ଦ ହେବ। ଆମେ କହୁଛେ ନା ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଆମେ ମାଗିକି ମାଆଙ୍କଠୁ କମ୍ ନେଉନୁ ତ? ତ କିଏ ଚିନ୍ତା କରୁଛି କି ନ ମାଗିଲେ ବେଶୀ ମିଳିବ, ମାଗିଲେ କମ୍ ମିଳିବ? ମାଗିଲେ କେବଳ ମାଗିବା ଜିନିଷଟା ମିଳିବ, ନ ମାଗିଲେ ସବୁ ଆମ ପାଇଁ ଯାହା ଦରକାର ସେଇଟା ମିଳିଯିବ। ଏଇ କଥା ମଣିଷ ବୁଝିନି, କାରଣ ତା ଭିତରେ ସେ ଜ୍ଞାନ ଟିକେ ଆସିନି। ତା ଭିତରେ କେଉଁଠି ନା କେଉଁଠି ଗୋଟେ ରୁଚି ଅଭିରୁଚି ରହିଯାଇଛି, ତା ଭିତରେ ଡିମାଣ୍ଡ ରହିଯାଇଛି, ତା ଭିତରେ ଅନେକ ପ୍ରକାର ଭାଇବ୍ରେସନ୍ସ ଆନ୍ଦୋଳିତ କରିଦେଉଛି, ତା ଭିତରେ ସ୍ଥିରତା ନାହିଁ, ତା ଭିତରେ ସମତା ନାହିଁ, ତା ଭିତରେ ଅନେକ ପ୍ରକାର ଆଟାଚମେଣ୍ଟ ରହିଛି, ଅନେକ ପ୍ରକାର ଡିଜାୟାର୍ସ ରହିଛି। ଆମେ ଆଟାଚମେଣ୍ଟ ଡିଜାୟାର ଭିତରୁ ମୁକ୍ତ ହେଇନୁ। ତେଣୁ ଯେଉଁ ଭୂମିରେ ଆମେ ଏଇ ପ୍ରକାର ଆଟାଚମେଣ୍ଟ ଭିତରେ ବାନ୍ଧି ହେଉଛୁ, କେବଳ ଆମକୁ ସେଇ ଭୂମିରେ ଯିଏ ଉଠେଇ ପାରିବେ ସେ ହେଉଛନ୍ତି ମାତୃଶକ୍ତି।
ତେଣୁ ମାତୃଶକ୍ତିଙ୍କ ଉପରେ ଯେ ପୂର୍ଣ୍ଣ ନିର୍ଭର କରୁଛି, ମା ତାକୁ ଉଠାଇଦେବେ। କାରଣ ଏଇ ମା ହେଉଛନ୍ତି ସେ ମ୍ୟାଗ୍ନେଟ୍, ଯିଏ ଆମକୁ ଚୁମ୍ବକ ଭଳି ଟାଣି ନେଉଛନ୍ତି ତାଙ୍କରି ଆଡ଼କୁ। ତ she the magnet of our difficult ascent. ଆମେ ଯେଉଁ କହୁଛୁ ପରମ ଚେତନାର ଭୂମିକୁ ଉତ୍ତରଣ କରିବା, ସେ ପରମ ଚେତନାର ଭୂମିକୁ କିଏ ଉତ୍ତରଣ କରିବ? ମା ହିଁ କରିବେ। ତେଣୁ ମାଙ୍କ ଉପରେ ଯିଏ ପୂର୍ଣ୍ଣ ନିର୍ଭର କରୁଛି, ସେ ହେଉଛି ସ୍ୱାଧୀନ। ଆଉ ଯଦି ମାଆକୁ ଛାଡ଼ି ଦେଇକି ଆଉ କେଉଁଥିରେ ଭାବୁଛି, ହଁ, ମୁଁ ଏଇଆ କରିଦିଏ, ମୋତେ ଆଉ କିଏ କିଛି କହିପାରିବେନି, ଠିକ୍ ଅଛି, ମୋ ଡିଜାୟାର କହିବ ନା ନାହିଁ, ମୋ ଅହଙ୍କାର କହିବ ନା ନାହିଁ, ମୋ ସ୍ୱାର୍ଥପରତା ହେବ, ମୋତେ କିଛି ପ୍ରେରଣା ଦେବ ନା ନାହିଁ? ନିଶ୍ଚିତ ଦେବ। ତେଣୁ କେଉଁଠି ନା କେଉଁଠି ହୁଏତ ଭଗବାନ ମୋତେ କିଛି ଦେଇନପାରନ୍ତି, ମୋ ଅହଙ୍କାର ତ କହିଦେବ ନା, ମୁଁ ଏଇଟା କରିବି, ମୋର ତ ପ୍ରଶଂସା ମିଳିବ, ମୁଁ ଏଇଟା କାହିଁ କରିବିନି? ମୋତେ ଗୋଟେ ପୋଜିସନ୍ ମିଳିବ, ମୁଁ କାହିଁ କରିବିନି? ମୋ ଡିଗ୍ନିଟି ବଢ଼ିଯିବ, ମୁଁ କାହିଁ କରିବିନି? ତେଣୁ ମୋର ଯେଉଁଥିରେ ନାଁ କମେଇବାର ଅଛି, ନାମ ଯଶ ଅର୍ଜନ କରିବି, ମୋତେ ଲୋକେ ସଲାମ ମାରିବେ, ମୋତେ ଲୋକେ ଖାତିର କରିବେ, ମୋତେ କେତେ ଉଚ୍ଚ ପଦବୀରେ ରଖିବେ, ତେଣୁ ଏ କାମ ମୁଁ କାହିଁ କରିବିନି? ତେଣୁ ଲୋକମାନେ ମୋତେ ଉଚ୍ଚ ସ୍ଥାନ ରଖିବେ, ଲୋକମାନେ ମୋତେ ପ୍ରଶଂସା କରିବେ, ଲୋକମାନେ ମୋର ଜୟଗାନ କରିବେ, ଲୋକମାନେ ମୋ ପଛରେ ସ୍ଲୋଗାନ ଦେବେ, ଏଇଥିରେ ମୋର ଯେଉଁ ଗୌରବ ବୋଲି ଭାବୁଛି, ତେଣୁ ମୁଁ ଲୋକଙ୍କ କଥା ଶୁଣୁଛି ଆଉ ଭଗବାନଠୁ ଦୂରେଇ ଯାଉଛି। ଦୁଇଟା ଏକା ସାଙ୍ଗରେ ଚାଲିପାରିବନି। ଆଲୋକ ଆଉ ଅନ୍ଧାର ଏକା ସାଙ୍ଗରେ ଚାଲିପାରିବନି। ତେଣୁ ଆମେ ଅନ୍ଧାର ଦିଗଟାରେ ବେଶ ମଜଗୁଲ କରୁଛୁ। ତେଣୁ ଅନ୍ଧାର ଭିତରୁ ବାହାର କରିବା କେମିତି, ବାହାରିବା କେମିତି? ଆମକୁ ବାହାର କରେଇବେ କିଏ? କେବଳ ମା ହିଁ କରିବେ। ତେଣୁ ଯେଉଁ ଅନ୍ଧକାର ଭିତରେ ଆମେ ବୁଡ଼ିକି ରହିଛୁ, ଏ ଅନ୍ଧକାର ଭିତରୁ ମୁକ୍ତିର ବାଟ ହେଉଛି କେବଳ ମା। ତେଣୁ ଆମେ ଯଦି ଅନ୍ଧକାର ଭିତରୁ ବାହାରିବାକୁ ଚାହୁଁଛୁ, କେବଳ ମା ହିଁ ଦରକାର। ମା ବିନା ଏ ଜୀବନର ସରସତା ନାହିଁ, ନିରସ ହେଇଯାଏ। ସେଥିପାଇଁ କୁହାଯାଇଛି, "Without the mother, life is nothing. Without the divine, life is nothing. With divine, life is everything." ଅର୍ଥାତ୍ ଭଗବାନଙ୍କ ବିନା, without the divine, life is nothing. ଜୀବନ କିଛି ମାନେ ନାହିଁ। ଆଉ ଭଗବାନଙ୍କ ସହିତ ଜୀବନ ବହୁତ କିଛି ରଖିଛି, ବହୁତ କିଛି ମାନେ ରଖିଛି। ତେଣୁ ଆମକୁ ସେ ଭଗବାନ ସହିତ ଯୋଡ଼ି ହେଇକି ରହିବ, ଏଇଟା ହେଉଛି ସ୍ୱାଧୀନ। ଭଗବାନଙ୍କ ସହିତ ଯୋଡ଼ି ହେଇ ରହିବା ଅର୍ଥ, ସମୁଦ୍ର ନଦୀ ଯାଇ ପଡ଼ିବ, କାହାର ପ୍ରଭାବ କାମ କରିବ? ନଦୀର ପ୍ରଭାବ କାମ କରିବ ନା ସମୁଦ୍ର ପ୍ରଭାବ କାମ କରିବ? ନଦୀ ଯାଇକି ସମୁଦ୍ରରେ ମିଶିଗଲା। ବର୍ତ୍ତମାନ କହ, ଦେଖ, ମୁଁ ଏତେ ଇଏରେ ଆସିଛି, ମୋ ପ୍ରଭାବ କାମ କରିବ ନା? ମୁଁ ଏତେ ବଡ଼ ନଦୀଟା, ସେ ଯେତେ ବଡ଼ ନଦୀଟେ ହେଲେ ସମୁଦ୍ରରେ ମିଶିଗଲା ପରେ ଆଉ ନଦୀର ପ୍ରଭାବ ନାହିଁ ସେଠି, କେବଳ ସମୁଦ୍ର ପ୍ରଭାବ ରହିବ। ସେମିତି ପରମ ଚେତନାର ଭୂମିକୁ ଉଠିଗଲା ପରେ ସେଠି କେବଳ ପରମ ଚେତନାର ଧାରା ହିଁ କାର୍ଯ୍ୟକାରୀ ହେବ, ଯେଉଁଟାକି ସତ୍ୟ ଜ୍ୟୋତିର ବିଧାନ। ଆମେ ସେ ସତ୍ୟ ଜ୍ୟୋତିକୁ ତଳ ଲେଭେଲରେ ଖୋଜିଲେ ପାଇବାନି, କାରଣ ତଳ ଲେଭେଲରେ ଅନେକ କିଛି ମିଥ୍ୟାଚାର ଭରପୁର ହେଇକି ରହିଛି। ଆମେ ବାହାରୁ ସବୁ ସାଉଁଟୁଛୁ, ସେ ମିଥ୍ୟାଚାରକୁ ଆମେ ସାଉଁଟୁଛୁ। ମା କହିଲେ, "Our present reality is a big falsehood hiding an eternal truth." ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ବାସ୍ତବ ଦୁନିଆଟା, ଇଏ ହେଉଛି ଗୋଟେ ବିରାଟ ମିଥ୍ୟାଚାର, କିନ୍ତୁ ତା ପଶ୍ଚାତରେ ଗୋଟେ ଶାଶ୍ୱତ ସତ୍ୟ ଲୁଚେଇକି ରଖିଛି। ଯିଏ ସେ ଶାଶ୍ୱତ ସତ୍ୟର ସନ୍ଧାନ କଲା, ସେ ସ୍ୱାଧୀନ ହେଇଯିବ। ତେଣୁ ମୋର ଯାହା ଦରକାର, ମୁଁ ପରମ ଚେତନାଙ୍କ ପାଖରେ ନିର୍ଭର କରିବି। ଏ ଅଭ୍ୟାସଟା ଆମର କରିବା ଦରକାର। ମୋର ଜ୍ୱର ହେଇଛି, କ'ଣ ମେଡ଼ିସିନ ଖାଇବି, କେମିତି ଟ୍ରିଟମେଣ୍ଟ ହେବି? ମା, ମୋ ଜ୍ୱର ଭଲ କର। ମୋ ଜ୍ୱର ଯଦି ହେଲା, ମୋ ଶରୀର କିଛି କାମ କରିପାରିବନି, ମୁଁ ତୁମ ପାଇଁ ଯୋଗ୍ୟ କେମିତି ଦେବି? ଅତିମାନସ କେମିତି ଗ୍ରହଣ କରିବି? ତୁମ ଇଚ୍ଛାକୁ ମୁଁ ପୂରଣ କେମିତି କରିବି? ମୋ ଜ୍ୱର ଭଲ କର। ମାଆଙ୍କୁ ଡିମାଣ୍ଡ କରିକି, ଅଳି କରିକି କହିପାରିବା, ମୋ ଜ୍ୱର ଭଲ କରିଦିଅ। ଯଦି ଚାହୁଁଛ ମୋ ଶରୀର ଏମିତି ହଉ ବୋଲି, ଠିକ୍ ଅଛି, ତୁମ ଇଚ୍ଛା। ଯଦି ଚାହୁଁଛ ତୁମ କାମରେ ହାମ୍ପର ହଉ, ତାହେଲେ କର, କିଛି ଅସୁବିଧା ନାହିଁ। ଯାହା ଦେବ ମୁଁ ଫେସ୍ କରିବି, ମୋତେ ସହିବା ପାଇଁ ସାମର୍ଥ୍ୟ ଦିଅ। ଯାହା ଦେଉଛ ଦିଅ, ମୋର ଆପତ୍ତି ନାହିଁ, କିନ୍ତୁ ସହିବା ପାଇଁ ମୋତେ ସାମର୍ଥ୍ୟ ଦିଅ। ମୁଁ ଯେ ସବୁକିଛିକୁ ଫେସ୍ କରିପାରିବି, ସବୁକିଛିକୁ ସହିପାରିବି, ତାପରେ ମୁଁ ଅତିକ୍ରମ କରିବା ପାଇଁ ସମର୍ଥ ହେବି। ତେଣୁ ଏଇ ଯେଉଁ ଚେତନାର ସ୍ଥିତିକୁ ଅତିକ୍ରମ କରିଗଲେ, ବର୍ତ୍ତମାନ ଚେତନା ସହିତ, ଆମର ଯେଉଁ ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ସହିତ, ବର୍ତ୍ତମାନର ଯେଉଁ ଆମେ ସଂସାର ଜୀବନ ସହିତ ଯେଉଁ ମାୟାରେ ବନ୍ଧନରେ ବାନ୍ଧି ହେଇଛୁ, ସେଥିରୁ ମୁକ୍ତ ହେଇପାରିବା। ତେଣୁ ଚେତନାରେ ଉତ୍ତରଣ କରିବାକୁ ପଡ଼ିବ। ହାଏଷ୍ଟ ଲେଭେଲରେ ଚେତନାରେ ସବୁ ଘଟଣାକୁ ଦେଖିବା, କ'ଣ ଘଟୁଛି ଚାରିଆଡ଼େ। ଯାହା ଘଟୁଛି, ଇଏ ହେଉଛି କେବଳ ତା ଦିବ୍ୟ ସଙ୍ଗତିର ପ୍ରସ୍ତୁତି। ଏଟାକୁ ଆମେ ସଂସାରଟା ଗୋଳମାଳ ହେଇଛି ବୋଲି କହିପାରିବାନି। ବର୍ତ୍ତମାନ ଆମେ କହୁଛେ ସଂସାର ଗୋଳମାଳ ହେଇଯାଇଛି, କାହିଁକିନା ସଂସାରର ସ୍ତରରେ ରହିକି ଆମେ କହୁଛୁ। ସଂସାରରେ ଯେଉଁ ମିଥ୍ୟାଚାରର ପ୍ରଭାବ କାମ କରୁଛି, ଆମେ ସେ ମିଥ୍ୟାର ଦୃଷ୍ଟିରେ ଦେଖିକି ଦୁନିଆକୁ କହୁଛୁ ସଂସାରଟା ଗୋଳମାଳ ହେଇଗଲା ବୋଲି। ଆମେ ଯେତେବେଳେ ପରମ ଚେତନାର ଭୂମିକୁ ଉତ୍ତରଣ କରିବା, ଦେଖିବା ସଂସାର ଗୋଳମାଳ ହେଇକି ରହିନାହିଁ। ସଂସାରରେ ଯେଉଁ ଭୁଲ ଗୁଡ଼ିକ ପ୍ରତୀୟମାନ ହେଉଛି, ତାର ମୂଳ ବୀଜଟା ଆମ ପାଖରେ ଯେ ନିହିତ ହେଇକି ଅଛି, ଆମେ ଯଦି ସେଇଟା ଆମ ଭିତରୁ ମୂଳୋତ୍ପାଟନ କରିଦେବା, ଦେଖିବା ସଂସାର ଆଉ ଗୋଳମାଳ ହେଇକି ରହିନି। ତେଣୁ ସବୁ ସମସ୍ୟା ଆମ ଭିତରେ ଅଛି। ତେଣୁ ଏଇ ଚେତନାଗତ ସଙ୍କଟ ଆମ ଭିତରେ ଅଛି। ତେଣୁ ଏଇ ଯେଉଁ ଚେତନାଗତ ସଙ୍କଟ ପାଇଁ ଆମେ କ'ଣ କରୁଛେ? ଅନେକ ପ୍ରକାର କାମନା ବାସନାର ଦାସତାକୁ ସ୍ୱୀକାର କରିବାକୁ ଆମେ ବାଧ୍ୟ ହେଉଛେ। ଯେତେବେଳେ ଆମ ଅନ୍ତରାତ୍ମା ଆମକୁ ଗାଇଡ଼ କରିବେ, ଆମେ ଆଉ କୌଣସି ପ୍ରାଣକୁ, ମନ ବା ଶରୀରର ଦାସତାକୁ ସ୍ୱୀକାର କରିବାକୁ ବାଧ୍ୟ ହେବାନି। ଏ ଦାସତାର ମୁକ୍ତ ହେବା ପାଇଁ ଯେଉଁମାନେ ଚାହାନ୍ତି, ମୁଁ ଅନେକ ସମୟରେ ଶିକ୍ଷକମାନଙ୍କୁ କହେ, ଦେଖ, ମା ଆମକୁ ବାଛିକି ତାଙ୍କରି ସ୍କୁଲକୁ ଆଣିଛନ୍ତି। କାହିଁକି ଜାଣିଛ? ପୂର୍ବ ଜୀବନରେ ଆମେ କିଛି ଭଲ କାମ କରିଛେ, ଯେଉଁଥିପାଇଁ ଆମେ ଏଇ ଜୀବନରେ ମାଆଙ୍କ ସ୍କୁଲରେ କାମ କରୁଛେ। ଆଉ ଏଠି ବେତନ ବହୁତ କମ୍, ଯେଉଁଟାକି ଅନରାରିୟମ୍ କୁହାଯାଏ। ବେତନ ତ କୁହାଯାଉନି, ଅନରାରିୟମ୍ ବୋଲି କହୁଛନ୍ତି। ବହୁତ କମ୍, କାହାକୁ 2000, କାହାକୁ 2500, କାହାକୁ 3000। ଏଇଥିରେ କ'ଣ ଜଣେ ଲୋକ ବଞ୍ଚିବ? କିନ୍ତୁ ତାପରେ ବି ମା ଆମକୁ ଏତେ ଭଲ ପାଉଛନ୍ତି ଯେ ଆମେ ମାଆଙ୍କ ବ୍ୟାଙ୍କରେ ମା ଆମ ପାଇଁ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ଦେଇଛନ୍ତି। ଏଇ ଲାଇଫ୍ରେ ଯେଉଁଟାକ ଆମେ ଯେତିକିଟା ଯାହା କଷ୍ଟରେ ପାଉଛୁ, 2000 କି 2500 କି 3000 ପାଉଛେ, କିନ୍ତୁ ଆମର ତାଠୁ ପ୍ରାପ୍ୟ ଅଧିକା। ସେତିକି କ୍ୱାଲିଫିକେସନ୍ ରଖି ଯଦି ସରକାରୀ ସ୍କୁଲରେ ଚାକିରି କରିଥାନ୍ତେ, 80,000 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ। କିନ୍ତୁ ସେ 80,000 କୁଆଡ଼େ ଗଲା? 8000 ମିଳୁନି। ତେଣୁ ବର୍ତ୍ତମାନ ଯେଉଁ କମ୍ ପଇସାରେ ଆମେ ଆଡ଼ଜଷ୍ଟ ହେଇକି ଚଳୁଛେ, ତେଣୁ ମାଆଙ୍କର କୃପା ଆମଠି କାମ କରୁଛି। ଆମର ବିଶେଷ ମେଡ଼ିକାଲ ଖର୍ଚ୍ଚ ବେଶୀ ହେଉନି। ଆମେ ଆଡ଼ଜଷ୍ଟ କରିକି ମିନିମମ୍ ଭିତରେ କେମିତି ଚଳି ହେବ, ସିମ୍ପଲି ଲାଇଫ୍ କେମିତି ମେଣ୍ଟେନ୍ କରିହେବ, ଏଇଟା ଆମର ଅତିମାନସ ପାଇଁ ପ୍ରସ୍ତୁତ କରୁଛି। ତେଣୁ ମା ସେଥିପାଇଁ ଆମ ପାଇଁ ଗୋଟେ ତାଙ୍କ ବ୍ୟାଙ୍କରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲି ଦେଇଛନ୍ତି। ତେଣୁ ଆମେ ହତୋତ୍ସାହିତ ହେବା ନାହିଁ। ଆଉ ଯେଉଁମାନେ ଏବେ ଚାକିରି କରିକି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତାଙ୍କର ମେଡ଼ିକାଲରେ ବହୁତ ଯାଉଛି, ବାଜେ ଖର୍ଚ୍ଚ, ତାଙ୍କର ଡିଜାୟାର ବହୁତ। ତାଙ୍କେ ଆମେ ଯେଉଁଟା କହିବା, ହଁ, ଯେନେ କେନେ ଖାଇଦେବା ଟିକେ, ଆମର ଖାଦ୍ୟ ଖାଇବା ଦରକାର ଜୀବନ ବଞ୍ଚିବା ପାଇଁ। ଆମେ ତ ଜିହ୍ୱା ଲାଳସାକୁ ଉଦର ଭର୍ତ୍ତିକୁ କରୁନେ, ଆଉ ଆମେ ଜିହ୍ୱା ଲାଳସା ପାଇଁ ଖାଉନେ, ଉଦର ଭର୍ତ୍ତି କରିବା ଏଇଥିପାଇଁ ଆଉ କ୍ଷୁଧାକୁ ଦୂର କରିବା ପାଇଁ। ତେଣୁ ଭୋକକୁ ଦୂର କରିବା ପାଇଁ ଆମେ ଖାଦ୍ୟ ଖାଉଛେ, ଶରୀର ପାଇଁ ଏକ୍ଜିଷ୍ଟ କରିବା ପାଇଁ ଆମେ ଖାଦ୍ୟ ଖାଉଛେ। ତେଣୁ ଅନ୍ୟମାନେ ଯେଉଁମାନେ ପାଖରେ ଜୋର ପଇସା, ଆମେ ସାଧା ସିଧି ଖାଇଲା ବେଳେ ସେମାନେ ଲାଭିସ୍ ଆରେଞ୍ଜମେଣ୍ଟ କରି ଖାଇବେ, କାରଣ ପଇସା ତ ଅଛି ନା। ତେଣୁ ପଇସାକୁ ସେମାନେ ନିଜର କାମନାକୁ ଚରିତାର୍ଥ କରିବା ବିନିଯୋଗ କରୁଛନ୍ତି। ତେଣୁ ଯେତିକି ସାଧନା ପାଇଁ ପ୍ରକୃତରେ ଖୁବ୍ କମ୍ ଆବଶ୍ୟକ, କିନ୍ତୁ ଆମର ଯେହେତୁ ଆବଶ୍ୟକତାକୁ ଅଧିକ ବଢ଼େଇ ଦେଇଛୁ, ତେଣୁ ତା ପୂରଣ କରିବା ପାଇଁ ଅର୍ଥ ଦରକାର ହେଉଛି। ତେଣୁ ଏ କାମନାକୁ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକ, ଆଉ ଅର୍ଥ ପାଇଁ ଆମକୁ ଦିନ ରାତି ମେହନତ କରିବାକୁ ପଡ଼ିଲା କେବଳ କାମନାକୁ ଚରିତାର୍ଥ କରିବା। କ'ଣ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଦିନ ରାତି ମେହନତ କରୁଛୁ? କେବେ ଆମେ କହିପାରିବା ନାହିଁ ଯେ ଆମେ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଦିନ ରାତି ମେହନତ କରୁଛୁ। ଆମେ ମେହନତ କରୁଛୁ ଆମର ପେଟି ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ। ମୁଁ ପୁଣି ଏଇ କଥା କହେ ଯେ ଦେଖ, ଆମେ ମାଆଙ୍କର ଚାକର ହେବା, ସରକାରଙ୍କ ଚାକର ହେବା, କେଉଁଥିରେ ଗୌରବ ଅଛି କୁହ? ମାଆଙ୍କ ଚାକର ହେବା ଆଉ ସରକାରଙ୍କ ଚାକର ହେବା, ଆଜିକାଲି ବାପା ମା ମାନେ ବେଶୀ ଉତ୍ସାହିତ କେଉଁଟା କରୁଛନ୍ତି? ମୋ ପିଲା ଗୋଟେ ସରକାରୀ ଚାକିରି କରନ୍ତା, ତାମାନେ ମୋ ପିଲା ସରକାରଙ୍କର ଗୋଟେ ଚାକର ହୁଅନ୍ତା। ତେଣୁ ମୋ ପିଲା ସରକାରଙ୍କର ଗୋଟେ ଚାକର ହୁଅନ୍ତା, ଯେଉଁ ସରକାର 60 ବର୍ଷ ପରେ ତଣ୍ଟିଆ ଦେଇ ଗେଟ୍ ଆଉଟ୍ କରିବ, ରିଟାୟାର୍ଡ଼ ଦେବ ନା 60 ବର୍ଷରେ, କିନ୍ତୁ ତା ପରବର୍ତ୍ତୀ ଯେଉଁ ଜୀବନ ପାଇଁ ସରକାର ରିସ୍କ ନେବ ନାହିଁ। 60 ବର୍ଷ ପରେ କ'ଣ ଡେଥ୍ ହେଇଗଲା କି ରିଟାୟାର୍ଡ଼ ହେଇଗଲେ ମାନେ କ'ଣ ଜୀବନ ପଳେଇଲା? ତାପରେ ପୁଣି ଜୀବନ ରହିବ ନା ନାହିଁ? ଆଚ୍ଛା, ତାପରେ ଜୀବନ ରିସ୍କଟା କିଏ ନେବ? ଆମେ କହୁଛୁ, ହଁ, ମୁଁ ଜବ୍ରେ ଅଛି ମାନେ ମୋର ଯଦି କିଛି ହେଲା, ଗଭର୍ଣ୍ଣମେଣ୍ଟ ମୋର ଇନ୍ସୁରାନ୍ସ ପାଇଁ, ମେଡ଼ିକାଲ ପାଇଁ କିଛି ଗୋଟେ ଦେବ। ହଁ, ଠିକ୍ ଅଛି। ବର୍ତ୍ତମାନ ଚାକିରି କରୁଛୁ ଯଦି ସରକାର ହୁଏତ 2-4 ଲକ୍ଷ, 5 ଲକ୍ଷ ସ୍ୱାସ୍ଥ୍ୟ ପାଇଁ ବୀମାରେ ଦେଲା, ସହାୟତା ପାଇଗଲୁ। ଆଚ୍ଛା, ଜୀବନର କ'ଣ ସେଇଟା ସୁରକ୍ଷା? 60 ବର୍ଷ ପରେ ଆଉ ସେ ଦେବ କି? ଆଉ ଦେବନି। ତ 60 ବର୍ଷ ପରେ ଯେଉଁ ଜୀବନରେ ଯଦି କିଛି ସେମିତି ହେଲା, ସେତେବେଳେ କିଏ ରିସ୍କ ନେବ? ତେଣୁ ଏଇଟା ଆମେ ଚିନ୍ତା କରୁଛୁ କେବେ? କିନ୍ତୁ ଆମେ ମାଆଙ୍କ ଚାକର ହେଇଥିଲେ ମା ଆମ ଲାଇଫ୍ ସାରା ଦାୟିତ୍ୱ ନେବେ। କେଉଁଟାର ଗୌରବ କୁହ? ସରକାରଙ୍କ ଚାକର ହେବାରେ ଗୌରବ ନା ମାଆଙ୍କ ଚାକର ହେବାରେ ଗୌରବ? ଟିକେ ଚାକର ଶବ୍ଦ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, ମାନେ ଆକ ସର୍ଭ୍ୟାଣ୍ଟ କହିଥାନ୍ତି। ଇଂରାଜୀ ଟର୍ମଟା ହେଲା ସର୍ଭ୍ୟାଣ୍ଟ, ମୁଁ ଓଡ଼ିଆ କଥାରେ କହିଲି ଚାକର। ସରକାରଙ୍କ ଚାକର, ମାଆଙ୍କ ଚାକର, କେଉଁଥିରେ ଗୌରବ କୁହ? ଯିଏ ଲାଇଫ୍ ଲଙ୍ଗ୍ ରିସ୍କ ନେବେ, ଲାଇଫ୍ ଲଙ୍ଗ୍, ଜୀବନ ତମାମ, ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ରିସ୍କ ନେବେ, ସେ ହେଉଛନ୍ତି ମା। ତାଙ୍କର ଚାକର ହେବା, ତାଙ୍କର ସେବା କରିବା, ସେଇଥିରେ ଗୌରବ ଅଛି ନା ସରକାରଙ୍କର ସେବା କରିବା, ତାଙ୍କ ନିୟମ ଯାହା କହିବେ ଆମେ ସେଇଟା ମାନିବା, କାରଣ ଦରମା ଦେଉଛନ୍ତି ନା, ତେଣୁ ସେ ଯାହା କହିବେ ଆମେ ସେଇଆ କରିବୁ। ଆଉ ଭିତରେ ଗୋଟେ କ'ଣ ଚାହୁଁଥିବ ନା ଏଇଟା ଏମିତି କରିବା କଥା ନୁହଁ, ପିଲାଙ୍କ ପ୍ରତି ଏଇଆ ହେବା କଥା, ଛୋଟ ଛୋଟ ପିଲା ଗୁଡ଼ିକ ଭବିଷ୍ୟତ, ସେମାନେ ଭବିଷ୍ୟତ ସମାଜ ଗଢ଼ିବେ, ତାଙ୍କ ସାଇକୋଲୋଜିକି ନେଇକି ମୋତେ କାମ କରିବା ଦରକାର। ହେଲେ ସରକାର ତ ତା'ର ନିୟମ ଏଇଆ କରିଦେଇଛି, ମୁଁ କରିପାରୁନି। ତେଣୁ ଭିତରୁ ଗୋଟେ ପ୍ରେରଣା ଆସୁଥିବ, ଆମେ କରିପାରୁନଥିବା। ସରକାରଙ୍କ କଳ ଭିତରେ ପଶିଗଲେ, ସରକାର ଯେଉଁ ନିୟମ କହିଛନ୍ତି ଆମେ ସେଇ ନିୟମରେ ଯିବାକୁ ପଡ଼ିବ, ନହେଲେ ଦରମା ହେଲ୍ଡଅପ୍ ହେବ।
ସୋକଜ ନୋଟିସ୍ ଲାଗିଯିବ, ଦରକାର ପଡ଼ିଲେ ଚାକିରିରୁ ସସ୍ପେଣ୍ଡ ହେବା, କୋର୍ଟ କଚେରୀ ହେବ, ଦରକାର ପଡ଼ିଲେ ଚାକିରିରୁ ବହିଷ୍କାର ହେବା। କାରଣ ସେ ଯେହେତୁ ଦରମା ଦେଉଛି, ତେଣୁ ସରକାର ନିୟମ ମେଞ୍ଚେ ରଖିବେ। ତେଣୁ ସେ ନିୟମର ଦାସତା ଭିତରେ ଆମେ ବାନ୍ଧି ହେଇକି ରହିଛୁ। ସେଥିରେ ଫ୍ରିଡ଼ମ୍ ରହିଲା କେଉଁଠି? ତେଣୁ ଆଉ ଫ୍ରିଡ଼ମ୍ ନାହିଁ। ତେଣୁ ଫ୍ରିଡ଼ମ୍ କହିଲେ କେଉଁଟା ବୁଝିବା? ମୋ ଭିତରେ ଗୋଟେ କ'ଣ ପ୍ରେରଣା ଆସୁଛି, ତାକୁ ଶୁଣିକି କାମ କରିବା, ଏଇଟା ହେଉଛି ସ୍ୱାଧୀନତା। ଆଉ ମୋ ଭିତରେ ଗୋଟେ ପ୍ରେରଣା ଆସୁଥିବ, ମୁଁ କରିପାରୁନଥିବି, ନିୟମ ବନ୍ଧା ହେଇଥିବି, କାରଣ ଚାକିରି କରିଛି ନା, ସରକାରଙ୍କ ଚାକିରି, ନିୟମରେ ଅଛି ମୁଁ। ତେଣୁ ଏ ଦୃଷ୍ଟିରୁ ଆମ ସ୍ୱାଧୀନତା କୁଆଡ଼େ ପଳେଇଗଲା। ନିୟମ ଭିତରେ ଆମେ ଯେଉଁ ଲଦି ଦେଇଥିବା ନିୟମକୁ ଅନୁସରଣ କଲେ ସ୍ୱାଧୀନତା ତିଆରି ହେବ ନାହିଁ। ଲଦି ଦେଇଥିବା ନିୟମକୁ ଯଦି ଆମେ ଯେଉଁ ନିୟମଟାକୁ ଲଦି ଦେଇଛୁ, ଆମେ ଯେଉଁଟା ଲଦି ଦେଉଛୁ, ଯେଉଁ ନିୟମଟା ଆମ ପାଇଁ ଲଦି ଦିଆଗଲା, ଜବରଦସ୍ତ ତମେ ଫଲୋ କରିବ, ସେଇଥିରେ ଜଣେ ଶୃଙ୍ଖଳିତ ହେଇପାରିବନି, ବରଂ ଚାପି ହେଇଯିବ। ଯାହାଫଳରେ ତାର ଯେଉଁ କଡ଼ିକାଟି ବିକଶିତ ହେଇକି ଫୁଲରେ ଫୁଟିଥାନ୍ତା, ସେ ଫୁଲ ପର୍ଯ୍ୟନ୍ତ ଆସିପାରିବନି, ସେ କଢ଼ରୁ ହିଁ ନଷ୍ଟ ହେଇଯିବ। ତ ଏଇ ଯେଉଁ ଛୋଟ ଛୋଟ ଶିଶୁମାନେ ଠିକ୍ ସେଇଆ, ସେମାନେ ଗୋଟେ ଗୋଟେ କଢ଼। ତେଣୁ କଢ଼କୁ ଟଚ୍ ନ କରିକି ଗଛ ମୂଳରେ ପାଣି ଦେଲେ କଢ଼ ସେ ଫୁଲଟା ଫୁଟିବ। ଆମେ କଢ଼କୁ ମେଲେଇ ଦେଉଛୁ, ତୁରନ୍ତ ସଫଳତା ଦରକାର। କଢ଼କୁ ମେଲେଇ ଦିଅ, ଗୋଟେ ମିନିଟ୍ ଲାଗିବନି, କଢ଼ରୁ ଫୁଲ ହେଇଗଲା। ପାଖୁଡ଼ାଟା ମେଲେଇ ଦେଲେ କ'ଣ ଫୁଲ ଏଇଟା? ଏଇଟା ରିଅଲ୍ ଫୁଲ ନା କଢ଼ ନଷ୍ଟ ହେଲା? ତେଣୁ ଆମେ ଠିକ୍ ସେଇ ଯେଉଁ ତୁରନ୍ତ ସଫଳତା ଆଶା କରିଦେଉଛୁ, ସେଥିରେ ଆମେ ସ୍ୱାଧୀନତା ଭିତରେ ରହୁନୁ। ଏ ସଫଳତାର ଯେଉଁ ନିଶାଟା ଆମକୁ ସ୍ୱାଧୀନତା ଭିତରୁ ଦୂରେଇ ଦେଉଛି। କାହିଁକିନା କେଉଁଠି ଗୋଟେ ବିଫଳତାର ଭୟ ଆମ ଭିତରେ ଅଛି। ସେଥିପାଇଁ ସେ କାଳେ ବିଫଳ ହେଇଯିବି କି, ଏଇ ଭୟରେ ଆମେ କ'ଣ କରୁଛୁ ନା ମିଥ୍ୟାର ଆଶ୍ରୟ ନେଇଯାଉଛୁ। ଆଚ୍ଛା, ଟିକିଏ ଯଦି କେଉଁଠି ମିଛରେ କ'ଣ ହେଇଗଲା, ଯଦି ମୋ ଲାଇଫ୍ଟା ସେଟଲ୍ ହେଇଗଲା, ମୁଁ ଯଦି ଜବ୍ଟା ପାଇଯିବି, ମୁଁ ଏଇନା 2 ଲକ୍ଷ ଦରମା ପାଇବି କି 1.5 ଲକ୍ଷ ଦରମା ପାଇବି କି ଲକ୍ଷେ ଟଙ୍କା ଦରମା ପାଇବି, ମୋ ଲାଇଫ୍ ସୁଧୁରିଯିବ, ହଉ ଟିକେ ମିଛ କହିଦେବା, ଆମେ ମିଛକୁ କହିଦେଉଛୁ। ତେଣୁ ଏଇଭଳିଆ ଆମ ଜୀବନରେ କେତେ କେତେ ମିଛ ହେଉଛି, ଏଇଥିରେ ଆମେ ଅତିମାନସର ସତ୍ୟର ବାର୍ତ୍ତାବ ହେଇପାରିବା? ହେଇପାରିବାନି। ଏଇଟା ଆମ ସ୍ୱାଧୀନ ଚିନ୍ତାଧାରା ନୁହଁ। ଆମ ଭିତର କଥା କ'ଣ କହୁଛି? ଆମ ଅନ୍ତରାତ୍ମା କ'ଣ ଏଇ କଥା କହୁଛି ଯେ ତ ମିଛର ଆଶ୍ରୟ ନିଅ? କେବେ କହିବନି। କାରଣ ମିଥ୍ୟା ପାଖରେ ଅତିମାନସ କାମ କରେନି କିମ୍ବା ଅନ୍ତରାତ୍ମା କାମ କରନ୍ତିନି। ଆଉ ଯେପର୍ଯ୍ୟନ୍ତ ଆମେ ମିଥ୍ୟାକୁ ପ୍ରଶ୍ରୟ ଦେଇଥିବା, ଅନ୍ତରାତ୍ମା ପ୍ରେରଣା ଶୁଣିପାରିବାନି। ତେଣୁ ଓନ୍ଲି ଟ୍ରୁଥ୍ ବୋଲି ମା ସେଇଥିପାଇଁ କହିଲେ। ମା ଏଇ କଥା କହିଲେ, "Man, country, continent, the choice is imperative, truth or abyss." ମାନବ ଦେଶ ମହାଦେଶ ସକଳ ବାଛିନି ଅନ୍ୟ ପନ୍ଥା ନାହିଁ, ସତ୍ୟ ଅଥବା ରସାତଳ। Only truth. ଯେ ସତ୍ୟର ସେବା କରିବ, ସେ ସତ୍ୟଟା କ'ଣ ବୁଝିପାରିବ। ବାହାର ବୁଦ୍ଧି, ଆମର ମନର ବୁଦ୍ଧି କ'ଣ କହେ? ଯେତେବେଳେ ସବୁ କଥା ସମସ୍ତେ ଯେଉଁଟା ମାନୁଛନ୍ତି ସେଇଟା ସତ। ସେଇଟା ଭୁଲ, ସେଇଟା ସତ ନୁହଁ। ଏଇଟା ଇଣ୍ଟେଲେକ୍ଚୁଆଲ କହେ ସେମିତି, ବୁଦ୍ଧି ଆମର ସେ କଥା କହେ। ବଟ୍ ପ୍ରାକ୍ଟିକାଲ କେଉଁ କଥାଟା? Practically, truth is the surrender of ego that makes possible the birth and manifestation of the divine. Ego ଯେତେବେଳେ ସରେଣ୍ଡର କରିଯିବ, ଆଉ ଇଗୋ ରହିବନି। ତେଣୁ practically, truth is the surrender of ego. ଅହଂର ସମର୍ପଣ ଯେତେବେଳେ ହୁଏ, ସେତେବେଳେ ସତ୍ୟ ପ୍ରକାଶିତ ହୁଏ। ଅହଂ ଯେପର୍ଯ୍ୟନ୍ତ ସମର୍ପିତ ହେଇନି, ପ୍ରକୃତ ସତ୍ୟ ପରିପ୍ରକାଶ ହେଇପାରେନି। ଆମ ଆଗରେ ଥିଲେ ମଧ୍ୟ ଆମେ ସତ୍ୟକୁ ଜାଣିପାରୁନା। ତେଣୁ ସ୍ୱାଧୀନ କେମିତି ହେବୁ? ଅହଂ ଭିତରେ ତ ଆମେ ମୁକ୍ତ ହେଇନୁ। ଅହଂକୁ ଅତିକ୍ରମ କରିବା ସର୍ବୋତ୍ତମ ବାଟ ହେଲା କ'ଣ ନା, ମୋ ଭିତରେ ତ ମା ସବୁ କରୁଛନ୍ତି, ମୋର କ୍ରେଡ଼ିଟ୍ କେଉଁଠି? ମୁଁ ଇନଷ୍ଟ୍ରୁମେଣ୍ଟ, ମୁଁ ମାଆଙ୍କର ଇନଷ୍ଟ୍ରୁମେଣ୍ଟ, ମୋତେ ମା ବ୍ୟବହାର କରୁଛନ୍ତି। ରେଞ୍ଚି ଯଦି କହିବ, ମୋତେ କାହିଁ ଟାୟାରରେ ଲଗାଉଛ, ଟାୟାର କେତେ କାଦୁଅ ଅସନା ଉପରେ ଚଢ଼ିକି ଯାଉଛି, ତୁମେ ମୋତେ ସେ ଟାୟାରଟା ଖୋଲିବାରେ ମୋତେ ବ୍ୟବହାର କରୁଛ? ମୋତେ ଇଞ୍ଜିନରେ ଲଗାଅ, ଷ୍ଟେରିଂରେ ଲଗାଅ, ସିଟ୍ ଦେହରେ ଲଗାଅ, ସିଟ୍ ଖୋଲ, ଇଞ୍ଜିନ୍ ଖୋଲ, ସେତେବେଳେ ଲଗାଅ। କେବେ ରେଞ୍ଚି ଏ କଥା କହିବ? ରେଞ୍ଚି ଯଦି ମିସ୍ତ୍ରୀ ହାତରେ ପଡ଼ିଯାଇଛି, ମିସ୍ତ୍ରୀ ତାକୁ କେଉଁଠି ବ୍ୟବହାର କରିବ, ସେଇଟା ତା ଚଏସ୍ ଉପରେ। ସେମିତି ଆମେ ଯଦି ଇନଷ୍ଟ୍ରୁମେଣ୍ଟ ଭଗବାନଙ୍କ ହାତରେ ଧରା ଦେଇଛୁ, ସେ ଆମକୁ କେଉଁଠି କେଉଁ କାର୍ଯ୍ୟରେ ବ୍ୟବହାର କରିବେ, କେତେବେଳେ ବ୍ୟବହାର କରିବେ, ସେଇଟା ସିଏ ଜାଣିଛନ୍ତି। ଆଉ ନିଜର ଇଚ୍ଛା କିଛି ରହିବନି। ଯେତେବେଳେ ନିଜର ଇଚ୍ଛା କିଛି ରହିବନି, ଭଗବାନଙ୍କ ଇଚ୍ଛା ହେଉଛି ଆମର ସବୁକିଛି। ଆମେ ଭଗବାନଙ୍କ ଇନଷ୍ଟ୍ରୁମେଣ୍ଟ ବୋଲି ଅନୁଭବ କରିବା। ସକଳ କାମନା, ବାସନା, ଆସକ୍ତି, ପ୍ରତିକ୍ରିୟା ଭିତରେ ଯେତେବେଳେ ମୁକ୍ତ ହେବା ଏବଂ ଆମେ ଯେତେବେଳେ ପରିପୂର୍ଣ୍ଣ ଆନ୍ତରିକତାର ବୋଧକୁ ନେଇ କେବଳ ଜୀବନରେ ଗୋଟିଏ କଥାକୁ ଚାହିଁବା, ଓନ୍ଲି ମଦର, ନନ୍ ଅଦର, ସେତେବେଳେ ଆମେ ପରିପୂର୍ଣ୍ଣ ଆନ୍ତରିକ ହେବା। ସେ ପରିପୂର୍ଣ୍ଣ ଆନ୍ତରିକତା ଭିତରେ ଭଗବାନଙ୍କ ଆମକୁ ଏ ସଂସାର ଯେତେ କର୍ଦ୍ଦମ ଥିଲେ ବି ପୁଣି ପଙ୍କ ଭିତରୁ ପଦ୍ମ ଫୁଲଟା ଫୁଟୁଛି ନା ନାହିଁ?
ସୂର୍ଯ୍ୟ ଉଦୟ ହେଇଗଲା ମାନେ ପଙ୍କ ଭିତରେ ଥିବା ପଦ୍ମଫୁଲ ଫୁଟୁଛି। ତାହେଲେ ପଙ୍କ ଭିତରେ ତ ପଦ୍ମ ବାହାରିପାରେ। ତେଣୁ ସଂସାରରେ ଏଇ ଯେଉଁ ଏତେ ସବୁ କାଳିମା ଅଛି, ତା ଭିତରେ ପୁଣି ଭଗବାନ ପ୍ରକାଶ ହେଇପାରନ୍ତି। ତେଣୁ ସଂସାରକୁ ଦୋଷ ଦେବାର ଆମର କାରଣ ନାହିଁ। ଆମେ ଚିନ୍ତା କରି ଆମ ଭିତର ସମ୍ଭାବନାକୁ ଫୁଟେଇବା। ତେଣୁ ସମ୍ଭାବନାକୁ ଫୁଟେଇବାକୁ ହେଲେ କେବଳ ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ରହିବା। ପରମ ଚେତନାର ନିର୍ଦ୍ଦେଶରେ ବା ଅନ୍ତରାତ୍ମାର ନିର୍ଦ୍ଦେଶରେ ଆମେ ପରିଚାଳିତ ହେବା। ଆମ ଭିତର ଆତ୍ମପୁରୁଷଙ୍କୁ ବା ଆତ୍ମସତ୍ତ୍ୱଙ୍କୁ ଆମ ଜୀବନର ଗାଇଡ଼ କରିବା ଏବଂ ଆମ ଭିତରେ ଥିବା ସକଳ ଅହଂବୋଧକୁ ବିଲୋପ କରିବା। ଏ ଚାରିଟା କଥାକୁ ଯଦି ଆମେ ଫଲୋଅପ୍ କରିବା, ତାହେଲେ ଆମେ ସ୍ୱାଧୀନ ହେଇପାରିବା। ବନ୍ଦେ ମାତରମ୍।